ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 7/5/2021। ମଧୁର ସନ୍ତାନମାନେ, ରାବଣ ତୁମକୁ ବହୁତ କଷ୍ଟ ଦେଉଛି। ଏବେ ତୁମର କଷ୍ଟକୁ ଦୂର କରିବା ପାଇଁ ଭକ୍ତମାନଙ୍କର ରକ୍ଷକ ଭଗବାନ ଆସିଛନ୍ତି। ପ୍ରଶ୍ନ, ସୁପୁତ୍ର ସନ୍ତାନମାନଙ୍କର ମୁଖ୍ୟ ଦୁଇଟି ଲକ୍ଷଣ ଶୁଣାଅ। ଉତ୍ତର, ସୁସନ୍ତାନମାନେ ସର୍ବଦା ମାତା ପିତା ଅର୍ଥାତ୍ ବ୍ରହ୍ମା ସରସ୍ୱତୀଙ୍କୁ ଅନୁକରଣ କରି ସିଂହାସନର ଅଧିକାରୀ ହେବେ, ପୁରୁଷାର୍ଥରେ ଲାଗି ପଡ଼ିବେ। ସେମାନଙ୍କର ପିତାଙ୍କ ପ୍ରତି ସଦା ସ୍ନେହ ଥିବ। ସଚ୍ଚା ସ୍ନେହ ଥିବା ପିଲାମାନେ ସର୍ବଦା ଶ୍ରୀମତରେ ଚାଲିବେ। ଯଦି ଭିତରେ ସତ୍ୟତା ନାହିଁ, ତେବେ ବାବାଙ୍କ ସ୍ମୃତିରେ ରହିପାରିବେ ନାହିଁ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ, ଏହି ଭକ୍ତି ମାର୍ଗର ଗୀତ ଶୁଣିଲେ ଭକ୍ତ ଏହି ଗୀତର ଅର୍ଥକୁ ଜାଣିନାହାନ୍ତି। ତୁମେ ଭଗବାନଙ୍କ ସନ୍ତାନ ହୋଇଛ। ଭଗବାନ ଭକ୍ତମାନଙ୍କର ରକ୍ଷକ ଅଟନ୍ତି। ତୁମେ ମଧ୍ୟ ଭକ୍ତମାନଙ୍କର ରକ୍ଷକ ଅଟ, ଭକ୍ତମାନଙ୍କର ରକ୍ଷା କରୁଛ। କେଉଁ ବିପତ୍ତି ପଡ଼ିଛି ଯାହାଦ୍ୱାରା ଭକ୍ତ ରକ୍ଷା ପାଇବା ପାଇଁ ଭଗବାନଙ୍କୁ ଡାକୁଛନ୍ତି? ଭକ୍ତମାନଙ୍କୁ ରାବଣ ବହୁତ ଦୁଃଖ ଦେଉଛି। ରାବଣ ସମ୍ପ୍ରଦାୟ ଦୁଃଖରେ ପୀଡ଼ିତ ହୋଇଛନ୍ତି, ତେଣୁ ଭୋଳାନାଥଙ୍କୁ ମନେ ପକାଉଛନ୍ତି। ସିଏ ହେଉଛନ୍ତି ରାବଣ ସମ୍ପ୍ରଦାୟ, ଇଏ ହେଉଛନ୍ତି ରାମ ସମ୍ପ୍ରଦାୟ। ଭକ୍ତମାନଙ୍କୁ ଏହା ଜଣା ନାହିଁ ଯେ ଆମର ରକ୍ଷକ କିଏ। ଯଦିଓ ଗାୟନ କରିଥାନ୍ତି ଭୋଳାନାଥ ରକ୍ଷକ ଅଟନ୍ତି, କିନ୍ତୁ କିପରି ରକ୍ଷା କରନ୍ତି ଏହା ଜାଣନ୍ତି ନାହିଁ। ତୁମେ ପିଲାମାନେ ଏବେ ଜାଣୁଛ ଯେ ଭୋଳାନାଥ ଶିବ ବାବା ହିଁ ବିଗିଡ଼ି ଯାଇଥିବା କଥାକୁ ଠିକ୍ କରୁଛନ୍ତି। ଦୁନିଆକୁ ତ ଏହା ଜଣା ନାହିଁ ଯେ ଭଗବାନ କାହାକୁ କୁହାଯାଏ। ଯଦି ଭଗବାନଙ୍କର ପରିଚୟ ଥାନ୍ତା, ତେବେ ତାଙ୍କର ରଚନାର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣିଥାନ୍ତେ। ନା ଭଗବାନଙ୍କୁ ଜାଣିଛନ୍ତି, ନା ରଚନାର ପରିଚୟ ଅଛି। ତେଣୁ ଏହିପରି ମନୁଷ୍ୟ ସମ୍ପ୍ରଦାୟକୁ ଅନ୍ଧ କୁହାଯାଏ। ଅନ୍ୟପଟରେ ତୁମେ ଅଛ ଯାହାଙ୍କୁ ଦିବ୍ୟ ଦୃଷ୍ଟି ମିଳିଛି। ତୁମର ନାମ ହେଉଛି ବ୍ରହ୍ମା କୁମାର କୁମାରୀ। ବୋର୍ଡ଼ ଉପରେ ମଧ୍ୟ ନାମ ଲେଖା ହେଉଛି ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। କେବଳ ବ୍ରହ୍ମା କୁମାରୀ ହୋଇପାରିବେ ନାହିଁ, ପ୍ରଜାପିତା ବ୍ରହ୍ମା ଅଛନ୍ତି ନା। ପିତାଙ୍କ ପାଖରେ ପୁଅ ଏବଂ ଝିଅ ଉଭୟ ଥାଆନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ହିଁ ଏବେ ଢେର ସନ୍ତାନ ହୋଇପାରିବେ। ତେବେ ବୁଝିବା ଦରକାର ଇଏ ବେହଦର ପିତା ଅଟନ୍ତି। ଏହା ମଧ୍ୟ ଜାଣିଛନ୍ତି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ରଚୟିତା ବାବା ହିଁ ଅଟନ୍ତି, ଯାହାଙ୍କୁ ନିରାକାର କୁହାଯାଏ। ଏହି ବେହଦର ପିତା ହୋଇଗଲେ ନା। ଏହା ମଧ୍ୟ ଜାଣିଛ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ରଚନା କରୁଛନ୍ତି। ସମସ୍ତ ରଚନା ଏହାଙ୍କର। ସବୁ ମନୁଷ୍ୟ ବାସ୍ତବରେ ଶିବବଂଶୀ ଅଟନ୍ତି। ଏବେ ତୁମେ ପ୍ରଜାପିତା ବ୍ରହ୍ମାଙ୍କ ସନ୍ତାନ ହୋଇଛ। ଏହା ହେଉଛି ନୂଆ ରଚନା। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ରଚନା କରୁଛନ୍ତି, ତେଣୁ ତୁମକୁ ବ୍ରହ୍ମା କୁମାର କୁମାରୀ କୁହାଯାଉଛି। ଏବେ ବେହଦର ସନ୍ତାନ ଏତେ ଅଛନ୍ତି, ତେବେ ନିଶ୍ଚୟ ବେହଦର ସମ୍ପତ୍ତି ନେଉଥିବେ। ସନ୍ତାନମାନେ ଜାଣିଛନ୍ତି ଆମେ ବ୍ରହ୍ମା କୁମାର କୁମାରୀମାନଙ୍କୁ ଶିବ ବାବା ଗ୍ରହଣ କରିଛନ୍ତି। ଶିବ ବାବା କହୁଛନ୍ତି ତୁମେ ମୋର ସନ୍ତାନ ଅଟ। ତୁମେ ଆତ୍ମାମାନେ ମଧ୍ୟ ନିରାକାର ଥିଲ, କିନ୍ତୁ ଜ୍ଞାନ ତ ସାକାରର ଦରକାର ନା। ତୁମେ ଜାଣିଛ ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ। ଏଇଠି ବ୍ରହ୍ମାଙ୍କ ଦ୍ୱାରା ରଚନା ହେଉଛି। ଶିବ ଜୟନ୍ତୀ ମଧ୍ୟ ଏଇଠି ପାଳନ କରାଯାଉଛି। ଏଇ ମଗଧ ଦେଶରେ ହିଁ ଜନ୍ମ ନେଇଛନ୍ତି। ବାବା କହୁଛନ୍ତି ଏହି ଦେଶ ବହୁତ ପବିତ୍ର ସ୍ୱର୍ଗ ଥିଲା, ଏବେ ଏହାକୁ ନର୍କ ବୋଲି କୁହାଯାଉଛି। ପୁଣି ସ୍ୱର୍ଗ ହେବାର ଅଛି। ତୁମମାନଙ୍କ ବୁଦ୍ଧିରେ ଅଛି ଶିବ ବାବା ଆମକୁ ପୁନର୍ବାର ରାଜଯୋଗ ଶିଖାଇ ପବିତ୍ର କରୁଛନ୍ତି। ଗାୟନ କରନ୍ତି ମଧ୍ୟ ଭକ୍ତମାନଙ୍କର ରକ୍ଷକ ପତିତ ପାବନ ଭଗବାନ ଅଟନ୍ତି। ଭକ୍ତମାନେ ହିଁ ଡାକୁଛନ୍ତି। ପତିତ ହୋଇ ମଧ୍ୟ ନିଜକୁ ପତିତ ଭାବୁନାହାନ୍ତି।
ବାବା କହୁଛନ୍ତି, ତୁମେ ସମସ୍ତେ ହେଉଛ ପତିତ। ପାବନ ଦୁନିଆ ସତ୍ୟଯୁଗକୁ, ପତିତ ଦୁନିଆ କଳିଯୁଗକୁ କୁହାଯାଉଛି। ବାବା ତୁମକୁ ସବୁ ସଠିକ୍ କଥା ବତାଉଛନ୍ତି। ଲକ୍ଷ ଲକ୍ଷ ବର୍ଷର କିଛି ଜିନିଷ ନଥାଏ। ମନୁଷ୍ୟ ଘୋର ଅନ୍ଧକାରରେ ଅଛନ୍ତି, ଭାବୁଛନ୍ତି କଳିଯୁଗ ତ ଏବେ ଛୋଟ ପିଲା ଅଟେ। ଏବେ ତୁମେ ଜାଣୁଛ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ଅନ୍ଧକାର ଏବଂ ଆଲୋକର ବର୍ଣ୍ଣନା ସଙ୍ଗମରେ ହିଁ କରାଯାଏ। ଏବେ ତୁମେ ଘୋର ପ୍ରକାଶକୁ ଆସିଛ। ତୁମେ ସତ୍ୟଯୁଗରେ ଏହି ବର୍ଣ୍ଣନା କରିପାରିବ ନାହିଁ। ଏଇ ଜ୍ଞାନ ସେଠାରେ ରହିବ ନାହିଁ। ଏହି ସମୟରେ ବାବା ବସି ସନ୍ତାନମାନଙ୍କୁ ବୁଝାଉଛନ୍ତି, ତୁମେ ସତ୍ୟଯୁଗରେ ସୂର୍ଯ୍ୟବଂଶୀ କୂଳର ଥିଲ, ପୁଣି ଅନ୍ତ ସମୟରେ ଆସି ସୂର୍ଯ୍ୟବଂଶୀ କୂଳର ହୋଇଛ, ପୁଣି ଏବେ ବ୍ରାହ୍ମଣ ବଂଶୀ ହୋଇଛ। ଏବେ ତୁମେ ହେଉଛ ସର୍ବୋତ୍ତମ ବ୍ରାହ୍ମଣ କୂଳର। ତୁମେ ହେଉଛ ସର୍ବୋଚ୍ଚ। ଏହା ଈଶ୍ୱରୀୟ କୂଳ ଅଟେ ନା? ବାବାଙ୍କ ପାଖକୁ ଆସିଲେ ବାବା ପଚାରନ୍ତି, କାହା ପାଖକୁ ଆସିଛ? ତେବେ କହନ୍ତି ପିତାଙ୍କ ପାଖକୁ। ଦୁଇ ଜଣ ପିତା ଅଛନ୍ତି, ଜଣେ ଲୌକିକ, ଅନ୍ୟ ଜଣେ ପାରଲୌକିକ। ସବୁ ଶାଳିଗ୍ରାମଙ୍କର ପିତା ଏକ ଶିବ ଅଟନ୍ତି। ତୁମ ବୁଦ୍ଧିରେ ଏହି କଥା ରହିଛି, ଆମେ ଏକ ପିତାଙ୍କର ସନ୍ତାନ, ଯାହାଙ୍କ ଠାରୁ ସମ୍ପତ୍ତି ନେଉଛୁ। ପିତା ନିରାକାର ବାବା ସମ୍ପତ୍ତି ତ ସାକାର ଦ୍ୱାରା ଦେବେ ନା। ବାବା ନିଜେ କହୁଛନ୍ତି, ମୁଁ ସାଧାରଣ ଶରୀରରେ ଆସି ପ୍ରବେଶ କରୁଛି। ବାବା ଏବେ ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ହୁଅ, ନିଜକୁ ଆତ୍ମା ମନେକର। ଏଇ ଦେହ ବିନାଶୀ, ଆତ୍ମା ଅବିନାଶୀ ଅଟେ। ଆତ୍ମାକୁ ହିଁ 84 ଜନ୍ମ ନେବାକୁ ପଡ଼େ, ଦେହକୁ ନୁହେଁ। ଦେହ ତ ବଦଳି ଯାଇଥାଏ, ପୁଣି ଅଲଗା ମିତ୍ର ସମ୍ବନ୍ଧୀ ମିଳିଥାନ୍ତି। ଏବେ ଆତ୍ମାକୁ ବେହଦର ପିତାଙ୍କ ଠାରୁ ସମ୍ପତ୍ତି ନେବାର ଅଛି, ପରମପିତା ପରମାତ୍ମାଙ୍କ ଦ୍ୱାରା। ତୁମେ ହିଁ ଶୁଣି ଧାରଣ କରୁଛ। ତୁମେ ଆତ୍ମାର ସଂସ୍କାର ଅଛି, ଆତ୍ମାରେ ହିଁ ସଂସ୍କାର ରହିଥାଏ। ଏହିପରି ନୁହେଁ ଯେ ସଂସ୍କାର ଶରୀରରେ ରହୁଛି ବୋଲି କୁହାଯିବ ନା। ତୁମ ଆତ୍ମାର ସଂସ୍କାର ତମ ପ୍ରଧାନ ହୋଇଛି। ଏବେ ତାହାକୁ ପରିବର୍ତ୍ତନ କରିବାର ଅଛି, ଯାହାକୁ କାୟା କଳ୍ପତରୁ ବୋଲି କୁହାଯାଏ। କାୟା କଳ୍ପବୃକ୍ଷ ସମାନ ହୁଏ, ଦୀର୍ଘାୟୁ ହୋଇଥାଏ। ତୁମେ ଜାଣିଛ ଏଠାରେ ଅଳ୍ପାୟୁ ହୋଇଥାନ୍ତି, ଛୋଟ ଆୟୁଷରେ ମଧ୍ୟ ଅକାଳ ମୃତ୍ୟୁ ହୋଇଯାଏ। ଏବେ ତୁମେ କାଳ ଉପରେ ବିଜୟ ହେଉଛି। ସେଠାରେ କାଳ କେବେ ଖାଏ ନାହିଁ, ଅକାଳରେ କେବେ ଶରୀର ଛାଡ଼ିବେ ନାହିଁ। ତୁମେ ଜାଣିଛ ଏବେ ଏହି ଶରୀର ବୁଢ଼ା ହୋଇଯାଇଛି, ଏହାକୁ ଛାଡ଼ି ନୂଆ ନେବାର ଅଛି। ଶରୀର ଛାଡ଼ିବା ବେଳେ ମଧ୍ୟ ବାବା ବାଜା ବାଜେ, ଜନ୍ମ ନେବା ବେଳେ ମଧ୍ୟ ବାଜା ବାଜିଥାଏ। ସେଠାରେ କାନ୍ଦିବାର କଥା ହିଁ ନଥାଏ। ତୁମକୁ ଭ୍ରମରୀର ଦୃଷ୍ଟାନ୍ତ ମଧ୍ୟ ବୁଝାଇଛି। ତୁମେ ହେଉଛ ବ୍ରାହ୍ମଣ ବ୍ରାହ୍ମଣୀ। ବ୍ରାହ୍ମଣୀ ଏବଂ ଭ୍ରମରୀର ରାଶି ମିଶିଯାଏ। କେଉଁ କାମ ଭ୍ରମରୀ କରେ ତାହା ତୁମେ ମଧ୍ୟ କରୁଛ। ଆଶ୍ଚର୍ଯ୍ୟର କଥା ନା? ଭ୍ରମରୀର ଦୃଷ୍ଟାନ୍ତ, କଇଁଛର ଦୃଷ୍ଟାନ୍ତ, ସର୍ପର ଦୃଷ୍ଟାନ୍ତ, ଏହା ସବୁ ଶାସ୍ତ୍ରରେ ଅଛି। ସନ୍ନ୍ୟାସୀ ଆଦି ମଧ୍ୟ ଏହି ଦୃଷ୍ଟାନ୍ତ ଦିଅନ୍ତି। ଏବେ ତୁମେ ପିଲାମାନେ ଏସବୁ କଥା ବାବାଙ୍କ ଦ୍ୱାରା ବୁଝୁଛ। ତାହା ହେଲା ଭକ୍ତି ମାର୍ଗ। ବର୍ତ୍ତମାନ ଅତୀତର ଗାୟନ କରାଯାଇଛି, ଏହାର ପୁଣି ପରେ ଗାୟନ ହେବ। ଏହି ସମୟରେ ହିଁ ବାବା ଏହି ଶରୀରରେ ଆସୁଛନ୍ତି। ବ୍ରହ୍ମାଙ୍କୁ ଭଗବାନ କୁହାଯାଏ ନାହିଁ। ତେବେ ଏହା ପୁଣି ଅନ୍ଧଶ୍ରଦ୍ଧା ହୋଇଯିବ। ଏହିପରି ମଧ୍ୟ ମନୁଷ୍ୟ ଅଛନ୍ତି ଯିଏ ରାମଙ୍କୁ କୃଷ୍ଣଙ୍କୁ ଭଗବାନ ବୋଲି ଭାବନ୍ତି। କୃଷ୍ଣ ରାମଙ୍କ ପାଇଁ ମଧ୍ୟ କହିଦେଇଛନ୍ତି, ସେ ତ ସର୍ବବ୍ୟାପୀ ଅଟନ୍ତି। କେହି କୃଷ୍ଣପନ୍ଥୀ, କେହି ରାଧାପନ୍ଥୀ ଅଟନ୍ତି। ରାଧାପନ୍ଥୀ ବାଲା କହିବେ ସର୍ବତ୍ର ରାଧେ ହିଁ ରାଧେ ଅଟନ୍ତି। କୃଷ୍ଣପନ୍ଥୀ ବାଲା କହିବେ ଯେଉଁଠି ଦେଖ କୃଷ୍ଣ ହିଁ କୃଷ୍ଣ ଅଟନ୍ତି। ରାମପନ୍ଥୀ ରାମ ହିଁ ରାମ ଅଛନ୍ତି ବୋଲି କହିବେ। ଭାବନ୍ତି ଯେ ରାମକୃଷ୍ଣଙ୍କ ଠାରୁ ବଡ଼, କାହିଁକି ନା ରାମଙ୍କୁ ତ୍ରେତାରେ ଏବଂ କୃଷ୍ଣଙ୍କୁ ଦ୍ୱାପରରେ ଦେଖାଇଛନ୍ତି। ତେବେ ଅଜ୍ଞାନ ଅଟେ ନା?
କେତେ ଅଜ୍ଞାନ ଏହା ଅଟେ ନା? ଏବେ ବାବା ତୁମମାନଙ୍କୁ ବୁଝାଉଛନ୍ତି, କେତେ ଢେର ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି, ତେବେ ନିଶ୍ଚୟ ବେହଦର ପିତା ମଧ୍ୟ ଥିବେ। ତୁମେ କାହାକୁ ମଧ୍ୟ ପଚାରିପାରିବ, ତେବେ ପ୍ରଜାପିତା ବ୍ରହ୍ମାଙ୍କର ନାମ ଶୁଣିଛ? ବାବା ସ୍ୱର୍ଗର ରଚନା କରୁଛନ୍ତି, ଗାୟନ ମଧ୍ୟ କରାଯାଏ। ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣଙ୍କର ରଚନା ହେଉଛି। ଯେପର୍ଯ୍ୟନ୍ତ ତୁମେ ବ୍ରହ୍ମାଙ୍କର ମୁଖବଂଶାବଳୀ ହୋଇନାହଁ, ସେ ପର୍ଯ୍ୟନ୍ତ ବ୍ରହ୍ମାଙ୍କଠାରୁ ସମ୍ପତ୍ତି ନେଇପାରିବ ନାହିଁ। ବେହଦର ସନ୍ତାନମାନେ ବେହଦର ସମ୍ପତ୍ତି ବାବାଙ୍କଠାରୁ ନେଉଛନ୍ତି। ଆଗକୁ ନିଶ୍ଚୟ ନେଇଥିବେ। ନିର୍ଣ୍ଣୟ ସ୍ୱର୍ଗ, ନିଶ୍ଚୟ ସ୍ୱର୍ଗବାସୀ ଥିଲେ, ଏବେ ନର୍କବାସୀ ହୋଇଯାଇଛନ୍ତି। ଏବେ ପୁଣି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପରମପିତା ପରମାତ୍ମା ବିଷ୍ଣୁପୁରୀ ଅର୍ଥାତ୍ ସ୍ୱର୍ଗ ରଚନା କରୁଛନ୍ତି। କେତେ ସହଜ ଅଟେ। ଶିବ ବାବା ପଚାରୁଛନ୍ତି, ତୁମ ମଧ୍ୟରେ ଏହି ଜ୍ଞାନ ପୂର୍ବରୁ ଥିଲା? ବ୍ରହ୍ମାଙ୍କ ଆତ୍ମା ହିଁ କହୁଛି, ମୋ ପାଖରେ ଏହି ଜ୍ଞାନ ନଥିଲା। ମୁଁ ମଧ୍ୟ ବିଷ୍ଣୁଙ୍କ ପୂଜାରୀ ଥିଲି। ଯିଏ ପୂଜ୍ୟ ଥିଲେ, ସେମାନେ ଏବେ ଆସି ପୂଜାରୀ ହେଉଛନ୍ତି। ଏବେ ପୁଣି ବାବା ଆସି ପୂଜାରୀରୁ ପୂଜ୍ୟ ଦେବତା କରୁଛନ୍ତି। ତୁମେମାନେ ବହୁତ ଖୁସି ହେବା ଉଚିତ। ବର୍ତ୍ତମାନ ପରମପିତା ପରମାତ୍ମା ପୁନଃ ଆସି ଆମକୁ ପୋଷ୍ୟ ରୂପେ ଗ୍ରହଣ କରିଛନ୍ତି। ମନୁଷ୍ୟ ମନୁଷ୍ୟକୁ ପୋଷ୍ୟ କରିଥାନ୍ତି ନା? ବହୁତ ମନୁଷ୍ୟ ଅଛନ୍ତି ଯାହାଙ୍କର ନିଜ ସନ୍ତାନ ନଥାନ୍ତି, ତେଣୁ ପୋଷ୍ୟ କରିଥାନ୍ତି। ଏବେ ବାବା ଜାଣୁଛନ୍ତି, ମୋର ସନ୍ତାନମାନେ ସମସ୍ତେ ରାବଣର ହୋଇଯାଇଛନ୍ତି, ତେଣୁ ମୋତେ ଆସି ପୁନର୍ବାର ପୋଷ୍ୟ କରିବାକୁ ପଡ଼ିବ। ତେଣୁ ବ୍ରହ୍ମାଙ୍କ ଦ୍ୱାରା ନିଜର ସନ୍ତାନମାନଙ୍କୁ ଗ୍ରହଣ କରୁଛନ୍ତି। ଏହିପରି ପୋଷ୍ୟ କରିବା କେତେ ଆଶ୍ଚର୍ଯ୍ୟଜନକ। ତୁମେ ହିଁ ଜାଣିଛ, ଶିବ ବାବା ଆମକୁ ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରିଛନ୍ତି। ଶିବ ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ବେହଦ ସୁଖର ସମ୍ପତ୍ତି ଦେବା ପାଇଁ ପୋଷ୍ୟ କରିଛି। ଏହି ବ୍ରହ୍ମା ତ ସୁଖର ସମ୍ପତ୍ତି ଦେଇପାରିବେ ନାହିଁ। ଏହି ପ୍ରଜାପିତା ବ୍ରହ୍ମା ମଧ୍ୟ ମନୁଷ୍ୟ ଅଟନ୍ତି ନା? କୌଣସି ମନୁଷ୍ୟ ଏହି ଜ୍ଞାନ ଦେଇପାରିବେ ନାହିଁ। ଜ୍ଞାନର ସାଗର ନିରାକାର ପରମପିତା ପରମାତ୍ମା ହିଁ ଏହି ଜ୍ଞାନ ଦେଉଛନ୍ତି। ବ୍ରହ୍ମାଙ୍କୁ ଅଥବା ବିଷ୍ଣୁଙ୍କୁ ଜ୍ଞାନ ସାଗର କୁହାଯାଏ ନାହିଁ। ଏଇ ତିନି ଜଣଙ୍କର ମହିମା ଅଲଗା। ଜ୍ଞାନର ସାଗର ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। ସାରା ଦୁନିଆରେ ମନୁଷ୍ୟ ତାଙ୍କୁ ହିଁ ଡାକୁଛନ୍ତି। ଇଂରାଜୀରେ ମଧ୍ୟ କହନ୍ତି, ସିଏ ଲିବରେଟର ଅର୍ଥାତ୍ ମୁକ୍ତିଦାତା ଅଟନ୍ତି। ଯାହାଙ୍କଠାରୁ ଦୁଃଖ ମିଳେ, ତାଙ୍କଠାରୁ ମୁକ୍ତ କରାଯାଇଥାଏ। ବାବା ମଧ୍ୟ ଏଠାକୁ ଆସି ରାବଣଙ୍କ ଠାରୁ ଆମକୁ ମୁକ୍ତ କରୁଛନ୍ତି। ରାବଣ ରାଜ୍ୟ ମଧ୍ୟ ଏଇଠି ହୋଇଛି। ଏଇଠି ହିଁ ରାବଣକୁ ଜଳାଉଛନ୍ତି। ଜଳାଇ ପୁଣି କହୁଛନ୍ତି, ସୁନାର ଲଙ୍କା ଲୁଟିବାକୁ ଯାଇଛୁ। ତାଙ୍କୁ ତ କିଛି ଜଣା ନାହିଁ ରାବଣ କେଉଁ ସମୟର ଶତ୍ରୁ। ଲାଗୁଛନ୍ତି ଯେ ଭାବୁଛନ୍ତି ଯେ ରାମଙ୍କ ସୀତା ଚୋରି ହେଲା। ଏକଥା ବୁଝନ୍ତି ନାହିଁ ଯେ ଆମେ ହେଉଛୁ ସମସ୍ତେ ସୀତା। ଆମେ ରାବଣର ଜେଲରେ ପଡ଼ିଯାଉଛୁ। ଏହି ଜ୍ଞାନ କାହା ପାଖରେ ହିଁ ନାହିଁ। ଖାଲି ବସି କାହାଣୀ ଶୁଣାନ୍ତି। ଶିବ ବାବା କହୁଛନ୍ତି, ମୁଁ ଦୂରଦେଶ ବାସିନ୍ଦା, ଏ ପରଦେଶକୁ ଆସିଛି। ଏ ପତିତ ଦୁନିଆ ହେଉଛି ପୁରୁଣା, ଏହା ହେଉଛି ରାବଣର ଦୁନିଆ। ଡାକୁଛନ୍ତି ମଧ୍ୟ, ହେ ବାବା ଆସ, ଆମେ ପତିତ ହୋଇଯାଇଛୁ। ବାବା ଡାକୁଛନ୍ତି, ମୋତେ ପବିତ୍ର କରିବା ପାଇଁ ଏହି ପତିତ ଦୁନିଆକୁ ଆସିବାକୁ ପଡ଼ୁଛି। ମୋତେ ସେହି ଶରୀରରେ ଆସିବାକୁ ହୁଏ ଯିଏ ପ୍ରଥମ ନମ୍ବରରେ ପବିତ୍ର ଥିଲେ, ଯିଏ ସୁନ୍ଦର ଥିଲେ, ସିଏ ଏବେ ଶ୍ୟାମଳ ହୋଇଯାଇଛନ୍ତି। କେତେ ଆଶ୍ଚର୍ଯ୍ୟଜନକ କଥା! କୃଷ୍ଣଙ୍କୁ ଶ୍ୟାମ ସୁନ୍ଦର କାହିଁକି କୁହାଯାଏ, ଏହା କାହାକୁ ଜଣା ନାହିଁ। କ'ଣ କେବଳ କୃଷ୍ଣଙ୍କୁ ସର୍ପ ଦଂଶନ କଲା? ସତ୍ୟଯୁଗରେ କ'ଣ ସର୍ପ ଆସିଥାନ୍ତି? ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମ ମୋ ପାଇଁ ପବିତ୍ର ହୁଅ, ତେବେ ପବିତ୍ର ଦୁନିଆର ମାଲିକ ହେବ। କେବଳ ମୋତେ ମନେ ପକାଅ ଆଉ ପବିତ୍ର ହୁଅ। ଅଲପ ଅର୍ଥାତ୍ ବାବାଙ୍କୁ ମନେ ପକାଅ, ତେବେ ହେ ଦେବେ ବାଦଶାହୀ ତୁମର। ଏହା ହେଉଛି ସହଜ ରାଜଯୋଗ, ସହଜ ରାଜତ୍ୱ। ସନ୍ତାନ ଜନ୍ମ ହେଲା ଆଉ ସମ୍ପତ୍ତିର ଅଧିକାରୀ ହେଲା।
ଏଠାରେ ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଆମେ ନିରାକାର ପିତାଙ୍କର ହୋଇଛୁ, ତେଣୁ ସ୍ୱର୍ଗର ରାଜ୍ୟ ଭାଗ୍ୟର ଆମେ ହକଦାର ଅଟୁ। ଏବେ ବାବା କହୁଛନ୍ତି, ସତୋ ପ୍ରଧାନରୁ ତୁମେ ତମ ପ୍ରଧାନ ହୋଇଯାଇଛ, ପୁଣି ସତୋ ପ୍ରଧାନ ହେବାର ଅଛି। ଯୋଗ ଏବଂ ଜ୍ଞାନ ଶିଖାଇବାରେ ଏକ ସେକେଣ୍ଡ ହିଁ ଲାଗେ। ସନ୍ତାନ ଜନ୍ମ ହେଲା ତ ନିଶ୍ଚୟ ଅଧିକାରୀ ହେଲା। ତୁମେ ବାବାଙ୍କର ହୋଇଛ, ତେବେ ରାଜଧାନୀର ସମ୍ପତ୍ତି ତୁମର, କିନ୍ତୁ ରାଜାରାଣୀ ତ ସମସ୍ତେ ହେବେ ନାହିଁ। ଏହା ହେଉଛି ରାଜଯୋଗ। ରାଜା ରାଣୀ, ପ୍ରଜା, ସାହୁକାର, ଗରିବ ସବୁ ଦରକାର। ସେଥିପାଇଁ ରୁଦ୍ରମାଳା ମଧ୍ୟ ତିଆରି ହୋଇଛି, ଯାହାକୁ ଭକ୍ତି ମାର୍ଗରେ ଜପ କରନ୍ତି। ତୁମେ ଜାଣିଛ ଆମେ ରାଜଯୋଗ ଶିଖିବାକୁ ଆସିଛୁ। ମାତା ପିତାଙ୍କୁ ଅନୁକରଣ କରି ସର୍ବପ୍ରଥମେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେବା। ସିଏ ସୁସନ୍ତାନ ଅଟେ ଯିଏ ମାତା ପିତାଙ୍କୁ ଅନୁକରଣ କରି ସିଂହାସନର ଅଧିକାରୀ ହୁଅନ୍ତି। ତେଣୁ ଖୁବ୍ ପୁରୁଷାର୍ଥ କରିବା ଉଚିତ। ବାବା କହୁଛନ୍ତି ମୋତେ ମନେ ପକାଅ, କିନ୍ତୁ କରୁନାହାନ୍ତି, ଶ୍ରୀମତ ପାଳନ କରୁନାହାନ୍ତି। ନିଜ ମଧ୍ୟରେ ସତ୍ୟତା ନାହିଁ। ହୃଦୟ ନିର୍ମଳ ଥିଲେ ଶ୍ରୀମତ ପାଳନ କରିବେ, ବାବାଙ୍କୁ ମନେ ପକାଇ ପାରିବେ। ଶ୍ରୀମତ ପାଳନ କଲେ ହିଁ ତୁମକୁ ଜେଜେ ବାପାଙ୍କ ଠାରୁ ସମ୍ପତ୍ତି ମିଳିବ। ବ୍ରହ୍ମା ସ୍ୱର୍ଗର ସମ୍ପତ୍ତି ଦେଇପାରିବେ ନାହିଁ। ଜେଜେବାପାଙ୍କ ରୋଜଗାରରେ ନାତିମାନଙ୍କର ଅଧିକାର ଥାଏ। ବାପାଙ୍କର ସମ୍ପତ୍ତିରେ ସନ୍ତାନମାନେ ଭାଗିଦାର ହୁଅନ୍ତି, ତେଣୁ ହକଦାର ଅଟନ୍ତି। ଏଠାରେ ତୁମକୁ ଶିବ ବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି, ଜ୍ଞାନ ରତ୍ନ ମଧ୍ୟ ତାଙ୍କଠାରୁ ହିଁ ମିଳୁଛି। ତୁମେ ଜାଣୁଛ ଆମେ ବ୍ରାହ୍ମଣ ହିଁ ପୁନଃ ଦେବୀ ଦେବତା ହେବା। ଜଗଦମ୍ବା କିଏ? ବାବା ବୁଝାଉଛନ୍ତି, ଇଏ ବ୍ରାହ୍ମଣୀ ଥିଲେ, ଜ୍ଞାନ ଜ୍ଞାନେଶ୍ୱରୀ ଥିଲେ, ପୁଣି ରାଜ ରାଜେଶ୍ୱରୀ ହେଉଛନ୍ତି। ତୁମେ ମଧ୍ୟ ଏହିପରି ହେଉଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଆତ୍ମାରେ ଯେଉଁ ତମୋ ପ୍ରଧାନତାର ସଂସ୍କାର ଅଛି ତାହାକୁ ଯୋଗ ବଳ ଦ୍ୱାରା ପରିବର୍ତ୍ତନ କରିବାକୁ ହେବ, ସତୋ ପ୍ରଧାନ ହେବାକୁ ପଡ଼ିବ। 2 ନମ୍ବର, ବାବାଙ୍କ ଠାରୁ ରାଜ୍ୟଭାଗ୍ୟର ସମ୍ପତ୍ତି ନେବା ପାଇଁ ସର୍ବଦା ସୁସନ୍ତାନ ହୋଇ ଶ୍ରୀମତ ପାଳନ କରିବାକୁ ହେବ। ସଚ୍ଚା ବାବାଙ୍କ ସହିତ ସଚ୍ଚା ରହିବାକୁ ହେବ। ମାତା ପିତାଙ୍କୁ ସମ୍ପୂର୍ଣ୍ଣ ଅନୁକରଣ କରିବାକୁ ପଡ଼ିବ। ସଦାସର୍ବଦା ଜ୍ଞାନ ରତ୍ନ ଦାନ ଦେବାକୁ ହେବ। ବରଦାନ, ସହଯୋଗର ଶକ୍ତି ଦ୍ୱାରା ଅସହଯୋଗୀ ଆତ୍ମାକୁ ସହଯୋଗୀ କରୁଥିବା ବାବାଙ୍କ ସମାନ ପରୋପକାରୀ ହୁଅ। ସହଯୋଗୀମାନଙ୍କ ସହିତ ସହଯୋଗୀ ହେବା କୌଣସି ମହାବୀରପଣିଆ ନୁହେଁ, କିନ୍ତୁ ବାବା ଯେପରି ଅପକାରୀମାନଙ୍କର ଉପକାର କରୁଛନ୍ତି, ସେହିପରି ତୁମେ ପିଲାମାନେ ମଧ୍ୟ ବାବାଙ୍କ ସମାନ ହୁଅ। କେହି କେତେ ବି ଅସହଯୋଗୀ ହେଇଥାଉ, କିନ୍ତୁ ତୁମେ ନିଜର ସହଯୋଗର ଶକ୍ତି ଆଧାରରେ ଅସହଯୋଗୀକୁ ସହଯୋଗ କରିଦିଅ। ଏପରି ଭାବ ନାହିଁ ଯେ ଏହି କାରଣରୁ ଇଏ ଆଗକୁ ବଢ଼ିପାରୁନାହିଁ। ଦୁର୍ବଳକୁ ଦୁର୍ବଳ ମନେକରି ଛାଡ଼ିଦିଅ ନାହିଁ, କିନ୍ତୁ ତାଙ୍କୁ ବଳର ସହଯୋଗ ଦେଇ ବଳବାନ କର। ଏହି କଥା ଉପରେ ଧ୍ୟାନ ଦିଅ, ତେବେ ସେବାର ଯୋଜନା ରୂପକ ଗହଣା ଉପରେ ହୀରା ଚମକି ଉଠିବ, ଅର୍ଥାତ୍ ସହଜରେ ପ୍ରତ୍ୟକ୍ଷତା ହୋଇଯିବ। ସ୍ଲୋଗାନ, କ୍ରୋଧର କାରଣ ହେଲା ସ୍ୱାର୍ଥ ବା ଈର୍ଷା। ଏହା ହିଁ ହେଉଛି ଚିଡ଼ଚିଡ଼ାପଣିଆର ବୀଜ। ପ୍ରଥମେ ଏହାକୁ ହିଁ ସମାପ୍ତ କର। ଓମ୍ ଶାନ୍ତି।